ନିଶା କାରବାରଠୁ ଧରିକି ବହୁତ ଜଘନ୍ୟ କାଣ୍ଡ ବି ହେଉଥିଲା।
ପିଲା ଚୋରି ପର୍ଯ୍ୟନ୍ତ।
ପିଲା ଚୋରି ପର୍ଯ୍ୟନ୍ତ ବହୁତ ପ୍ରକାର ହେଉଥିଲା। ଏବେ ଟିକେ ସୁଧାରିଯିବ ବୋଲି ଚିନ୍ତାଧାରା ଆଉ।
କିନ୍ତୁ ବର୍ତ୍ତମାନ ଯେଉଁ ବସ୍ ଟର୍ମିନାଲ ହେଲା, ୟା ଭିତରେ ତ ଆଉ ପିଲା ଚୋରି ହେଇପାରିବନି କି ସେ କାରବାର ହବନି?
ଚାନ୍ସ ନାହିଁ। ନା, ସେଗୁଡ଼ା ହେଇପାରିବା ମୋତେ କାହିଁ ଲାଗୁନି, କାହିଁ ସେମିତି ହେଇପାରିବନି। କାହିଁକିନା ଯେଉଁଭଳିଆ ପୋଜିସନ୍ ସିଚୁଏସନ୍ ହେଇଛି, ଜନସଂଖ୍ୟା ଲୋକ ବି ରହୁଛନ୍ତି ବହୁତ ପ୍ରକାର, ସେମିତି ହେଇପାରିବା ଚାନ୍ସ ନାହିଁ।
ବର୍ତ୍ତମାନ ଆମେ ବରମୁଣ୍ଡା ବସ୍ ଟର୍ମିନାଲର ବାହାର ପାର୍ଶ୍ୱରେ ଅଛୁ, ଯେଉଁପଟେ ସବୁ ଲୋକମାନଙ୍କର ଏଣ୍ଟ୍ରି ରହିବ। ମାନେ ଗୋଟେ ପଟେ ବସ୍ର ଏଣ୍ଟ୍ରି ଆଉ ଗୋଟେ ପଟେ ଲୋକ ପାସେଞ୍ଜରମାନଙ୍କର ଏଣ୍ଟ୍ରି। ତେଣୁକରି ଇଏ ହେଉଛି ସେଇପଟ ସାମ୍ନା ପଟ, ଯେଉଁପଟେ କି ଲୋକମାନଙ୍କର ଏଣ୍ଟ୍ରି ରହିବ। ଏଇପଟେ ଗାଡ଼ି ଆସିବ, ଲୋକଙ୍କୁ ଓହ୍ଲେଇବ, ଆଉ ତାପରେ ଏଠୁ ଆଗକୁ ଗଲା ପରେ ସେଠି ପାର୍କିଂ ପାଇଁ ଜାଗାକୁ ଯିବ। କିନ୍ତୁ ଏଇ ଯେଉଁ କନଷ୍ଟ୍ରକ୍ସନ୍ ଭିତରେ କେଉଁଠି ନା କେଉଁଠି ଯେଉଁ ବ୍ୟବସାୟ କଥା କହିବା, ତାହେଲେ ବସ୍ ବ୍ୟବସାୟ ତ ଠିକ୍ ଅଛି, କିନ୍ତୁ ଏଇ ଯେଉଁ ଅଟୋ ଦେଖୁଛନ୍ତି, ଏଇ ଯେଉଁ ଅଟୋ ଗୁଡ଼ିକ ଦେଖୁଛନ୍ତି, ଏ ଅଟୋ ବ୍ୟବସାୟୀମାନଙ୍କର କ'ଣ ହେବ, ସିଏ ଗୋଟେ ନିହାତି ଗୋଟେ ମନକୁ ଗୋଟେ ପ୍ରଶ୍ନ ଆସିଲା। ତେଣୁ କରିକି ଏଇ ଯେଉଁ ଦୁଇ ଜଣ ଅଟୋ ଭାଇ, ଅଟୋ ଚାଳକ ଦୁଇ ଜଣ ଅଛନ୍ତି, ସେମାନଙ୍କୁ ପଚାରିବା। ଭାଇ, ବର୍ତ୍ତମାନ ଏଇ ଯେଉଁ ବସ୍ ଟର୍ମିନାଲଟି ହେଉଛି ବରମୁଣ୍ଡାର, କେମିତି ଦେଖୁଛନ୍ତି, କେତେ ଖୁସି ଲାଗୁଛି?
ଭାରି ସୁନ୍ଦର ଲାଗୁଛି। ଏମିତିଆ କେବେ ଜୀବନରେ ଭାବିଥିଲୁ ନଥିଲୁ ହେବ ବୋଲି, କିନ୍ତୁ ଭଲ ଲାଗୁଛି, ବହୁତ ସୁନ୍ଦର ଭାବରେ ହେଇଛି ଏ ଜିନିଷଟା ଆଉ ଭଲ।
ଆଗରୁ ବରମୁଣ୍ଡା ବସଷ୍ଟାଣ୍ଡ କେମିତି ଥିଲା, ଏବେ ଯେଉଁ ନୂଆ ରୂପ ହେଲାଣି?
କଥା କୁହନି। ଆଗରୁ ହେଉଛି ଯିବ ପଶିଲେ ମାନେ ଖାଲି ମଣିଷ ପଶିବେନି, ପଶୁ ଖାଲି ପଶିବେ ଯାହା। ଆଗରୁ ଯେମିତି ଥିଲା, ଥରେ ପଶିଲେ ଆଉ ତା ଦ୍ୱିତୀୟ ଥର ପଶିବାକୁ ଇଚ୍ଛା ନୁହଁ, ଆଗରୁ ଯେମିତି ଥିଲା।
ଆଚ୍ଛା, ଏବେ ଅଟୋ ଏଇଠି ରଖିଛ, ଆଗରୁ ବି ଏଇଠି ରଖୁଥିଲ। ଏ ଜାଗାଟା ଆଗରୁ କେମିତି ଥିଲା ଆଉ ଏବେ କେମିତି ଅଛି?
ଆଗରୁ ପୁରା କଦର୍ଯ୍ୟ ଥିଲା, ଏଇନା ବହୁତ ଭଲ ଲାଗୁଛି ଟିକେ।
ଆଗରୁ ଯେଉଁ ମାନେ ସବୁ କାଦୁଅ କଚଟା ହେଇକି ଯେଉଁ ଫୁଲ ହେଇକି ଥିଲା।
ପୁରା କାଦୁଅ ଫାଦୁଅ ହେଇକି ରାସ୍ତା ତ ଅବାଗିଆ ଥିଲା, ଗାଡ଼ି ମଟର ଯିବା ପାଇଁ ଅସୁବିଧା ଥିଲା, ହେଉଥିଲା ଏମିତି ଆଉ କ'ଣ।
ତା ସହିତ ଏଇ ଯେଉଁ ଆଖପାଖରେ ଏଇ ଯେଉଁ ଜାଗା ମାନଙ୍କରେ ପ୍ରାୟ ସବୁ ଜୁଆଠୁ ଲଗେଇକି ନିଶା କାରବାର ସବୁ କିଛି ହେଉଥିଲା।
ବହୁତ ପ୍ରକାର ବିଭ୍ରାଟ ସୃଷ୍ଟି ହେଉଥିଲା, ନିଶା କାରବାରଠୁ ଧରିକି ବହୁତ ଜଘନ୍ୟ କାଣ୍ଡ ବି ହେଉଥିଲା।
ପିଲା ଚୋରି ପର୍ଯ୍ୟନ୍ତ।
ପିଲା ଚୋରି ପର୍ଯ୍ୟନ୍ତ ବହୁତ ପ୍ରକାର ହେଉଥିଲା। ଏବେ ଟିକେ ସୁଧାରିଯିବ ବୋଲି ଚିନ୍ତାଧାରା ଆଉ।
କିନ୍ତୁ ବର୍ତ୍ତମାନ ଯେଉଁ ବସ୍ ଟର୍ମିନାଲ ହେଲା, ୟା ଭିତରେ ତ ଆଉ ପିଲା ଚୋରି ହେଇପାରିବନି କି ସେ କାରବାର ହବନି?
ଚାନ୍ସ ନାହିଁ। ନା, ସେଗୁଡ଼ା ହେଇପାରିବା ମୋତେ କାହିଁ ଲାଗୁନି, କାହିଁ ସେମିତି ହେଇପାରିବନି। କାହିଁକିନା ଯେଉଁଭଳିଆ ପୋଜିସନ୍ ସିଚୁଏସନ୍ ହେଇଛି, ଜନସଂଖ୍ୟା ଲୋକ ବି ରହୁଛନ୍ତି ବହୁତ ପ୍ରକାର, ସେମିତି ହେଇପାରିବା ଚାନ୍ସ ନାହିଁ।
ଆଚ୍ଛା, ଏ ଯେଉଁ ବସ୍ ଟର୍ମିନାଲରେ ଏକାବେଳକେ 180ଟା ଖଣ୍ଡେ ବସ୍ ଲାଗିବ। ତେଣୁକରି ବସ୍ ତ ଲାଗିବ, ବସ୍ ଯିବ, ତା ରାସ୍ତା ପୁଣି ଅଲଗା, ଏପଟେ ଲୋକଙ୍କ ରାସ୍ତା ଅଲଗା, ଦୁଇଟାକ ରାସ୍ତା ସମ୍ପୂର୍ଣ୍ଣ ଅଲଗା। ଆପଣଙ୍କ ରାସ୍ତା କୋଉ ପଟେ ରହିବ?
ଆମର ଯାହା ହେଲେ ହେଉଛି ଏଇପଟେ ଲାଇନ୍ଟା ବସ୍ ଅପୋଜିଟ୍ଟା ରହିବ, ଆଉ ଲୋକ ଯିବା ଆସିବା ବାଟଟା ରହିବ, ଏମିତି ରହିପାରେ ଆଉ।
ତେଣୁକରି ଏଇପଟେ ଆଣିବେ ଲୋକଙ୍କୁ, ଏଇଠି ଛାଡ଼ିବେ, ଛାଡ଼ିକି ପୁଣି ଆପଣ ଯିବେ।
ପୁଣି ଚାଲିବ ଆଉ।
ଆଉ ଅଟୋ ଷ୍ଟାଣ୍ଡଟା ଆପଣଙ୍କର କୋଉଠି କ'ଣ ରହିବ?
ଏଇ ଲାଇନ୍ ଭିତରେ ଷ୍ଟାଣ୍ଡଟା ଦେବେ ଆଉ ଯାହା ବସ୍ ଷ୍ଟାଣ୍ଡ ଭିତରେ ଦେବେ। ସେମିତି ତ କିଛି ଆମେ ଜାଣିନୁ, କିଛି କହିନାହାନ୍ତି।
ଆଲୋଚନା କିଛି?
ଆଲୋଚନା ତା ବିଷୟରେ କିଛି ହେଇନି। ଯେହେତୁ କହିଛନ୍ତି ଦିଆ ହେବ, ତେଣୁକରି ହେବ, ସମୟ ଟିକେ ଲାଗିବ।
ଗୋଟେ ଆଶା ରହିଛି।
ଆଶା ଅଛି ଆଉ।
ଆଚ୍ଛା, ଯଦି ଏଠି ଅଟୋ ଷ୍ଟାଣ୍ଡଟି ଆପଣଙ୍କ ଏଇ ପାଖରେ ଦେଲେ, ବେପାର କେତେ ବଢ଼ିବ?
ବେପାର ଆଜ୍ଞା କଲେ ଜଣାପଡ଼ିବ, କାହିଁକିନା ଯେପର୍ଯ୍ୟନ୍ତ ସିଚୁଏସନ୍ଟା ଆସିନି ଆମେ କହିପାରିବୁନୁ। ହେଲେ ଜଣାପଡ଼ିବ, କାହିଁକି ଲାଗୁଛି ଭଲ ହେଇପାରେ ବେପାର।
ତଥାପି ବର୍ତ୍ତମାନ ବରମୁଣ୍ଡାକୁ ଆସିବା ପାଇଁ ରେଟ୍ କେତେ ନେଉଛନ୍ତି?
କେଉଁ ଜାଗାରୁ କେଉଁଠୁ?
ମାନେ ଧରିନିଅ ଜଣେ ମାଷ୍ଟର କ୍ୟାଣ୍ଟିନ୍ ଆସିବ କିମ୍ବା ଜଣେ ଏବେ ଜୟଦେବ ବିହାର ଟୁ ବି ଆସୁ, ଜୟଦେବ ବିହାର ଟୁ ବରମୁଣ୍ଡା କେତେ ରେଟ୍ ଆସୁଛି?
ପ୍ୟାସେଞ୍ଜର ରେଟ୍ ଆଜ୍ଞା 20 ଟଙ୍କା, ରିଜର୍ଭ କଲେ 100 150ରୁ କମ୍ ହେବନି।
ଆଚ୍ଛା, ଯଦି ଏଇ ଯେଉଁ ନୂଆ ଟର୍ମିନାଲ ହେଲା ପରେ ସେ 20 ଟଙ୍କାଟା ରେଟ୍ ବଢ଼ିଯିବନି ତ?
ସେମିତି କହି ହେଉନି, ସେମିତି ହେଇପାରେ କିଛି ସେମିତି, କାହିଁକିନା ତେଲ ଉପରେ ନିର୍ଭର। ଯେତେବେଳେ ତେଲ କମିଛି ତ ଯେଉଁ ସିଚୁଏସନ୍ ଅଛି ସେ ରେଟ୍ ଚାଲିଲା, ତେଲ ଯଦି ରେଟ୍ ହେଲା ଅଟୋମେଟିକ୍ ବଢ଼ିପାରେ।
ଯେମିତିକି ଏୟାରପୋର୍ଟ ଯେତେବେଳେ ପୁରୁଣା ଥିଲା ସେତେବେଳକୁ କମ୍ ରେଟ୍ ଥିଲା, ବର୍ତ୍ତମାନ ଏୟାରପୋର୍ଟ ଭିତରକୁ ଗଲେ ମାନେ ଅଧିକ ପଇସା।
ଗାଡ଼ି ଘୋଡ଼ା ସବୁ ତେଲ ରେଟ୍ରେ ଚାଲୁଛି ନା, ତେଣୁକରି ତେଲ ଯେପର୍ଯ୍ୟନ୍ତ ସେମ୍ ଚାଲିଛି ତାହେଲେ ମାନେ ଲୋକଙ୍କର ପ୍ୟାସେଞ୍ଜର ରେଟ୍ ସେମ୍ ଚାଲିଥିବ। ଆଉ ଇଏ ବଢ଼ିଲେ ତ ସିଏ ବଢ଼ିବ ଯେମିତି ହେଲେ, ଆଉ ଆଣିବୁ କେଉଁଠୁ, କ'ଣ କରିବୁ?
ଆଚ୍ଛା, ଏଇଠି ଏଇ ଅଟୋ ଷ୍ଟାଣ୍ଡଟି ଆପଣ ମାନେ ଏଇ ପାଖା ବରମୁଣ୍ଡାକୁ କେତେ ବର୍ଷ ହେଲା ଆସିଲେଣି, ଆଉ କୋଉଠି ଆପଣ ଏଇ ପାଖାପାଖି ରହୁଛନ୍ତି ନା କ'ଣ?
ମିନେ ଆମର ଘର ଏଇଠି ପପଜାଲ, ପୁରା ଘର ପୁରା ସ୍ଥିତିବାନ ଘର କହିଲା ଭଳିଆ। ଆମେ ବରମୁଣ୍ଡା ଷ୍ଟାଣ୍ଡରୁ ଆମେ ପିଲାଦିନୁ କହିଲା ଭଳିଆ ଆଇଛୁ, ଏଇଠି ଷ୍ଟାଣ୍ଡରେ ଅଛୁ ଆଉ ପାଇକରାପୁର ଆଉ ଲୋକାଲ ଲୋକ ଆଉ।
କେତେ ବର୍ଷ ହେଇଗଲାଣି ଏଠି?
ଯାହାହେଲେ ତ ମୋର ତ ଜନ୍ମ ମୋତେ ହେଲାଣି 42 43 ବର୍ଷ ହେଲାଣି, ଆପଣ ଚିନ୍ତା କରୁଥିବେ ଆଉ କ'ଣ।
ମାନେ 43 ବର୍ଷ ମାନେ ତ 30 ବର୍ଷ ଦେଖୁଥିବେ।
ମୁଁ ଯାହା ବି ହେଲେ ମୁଁ 20 22 ବର୍ଷରୁ ରହୁଛି, ବୁଲୁଛି ଆଉ ଗଲା ଭଳିଆ 30 ବର୍ଷ ଖଣ୍ଡେ ହେଇଯିବ ଆଉ।
ମାନେ ପାଖାପାଖି 20 25ରୁ 30 ବର୍ଷ ପାଖାପାଖି ଆପଣ ବରମୁଣ୍ଡା ଦେଖି ଆସୁଛନ୍ତି।
ବାସ୍ ବାସ୍।
ଏଇ ଯେଉଁ ନୂଆ ଟର୍ମିନାଲଟା ହେଉଛି, ତିଆରି ଚାଲିଛି, କେମିତି ଦେଖୁଛନ୍ତି ଆଉ କେତେ ମାନେ ଆକୁ ଦେଖିକି ଖୁସି ଲାଗୁଛି ନା ନାଇଁ ଦୁଃଖ ଲାଗୁଛି?
ନା, ଦେଖିକି ବହୁତ ଖୁସି ଲାଗୁଛି ଆଉ ଭଲ ବି ଲାଗୁଛି ଆଉ ନୂଆ।
ଆଚ୍ଛା, ଭିତରକୁ ବୁଲିକି ଯାଇକି ଦେଖିଲଣି କ'ଣ କ'ଣ ଅଛି?
ହଁ, ଭିତରେ ସବୁ ଦେଖିକି ଆସିଲୁ।
କ'ଣ ଅଛି?
ଆହାର କେନ୍ଦ୍ର ଅଛି ଆଉ ଲୋକମାନେ ବସିବା ପାଇଁ ସୁବିଧା ମଧ୍ୟ କରାହେଇଛି, ଆଉ କିଛି ଅସୁବିଧା ନାହିଁ। ଏସି ଫେସି ଲାଗିଛି, ଭଲ ହେଇଛି।
ଏଇ ଯେଉଁ ଦୋକାନ ଗୁଡ଼ିକ ଅଛି, ସେ ଦୋକାନ ଘର ଯେଉଁ ଛୋଟ ଛୋଟ ହେଇକି ବହୁତ ଗୁଡ଼ାଏ ଅଛି, ସେଗୁଡ଼ା ତଳକୁ ତାହେଲେ ଯାଇନ ବୋଧେ?
ସେଗୁଡ଼ା ମୁଁ ଦେଖିନି, ଯାଇନି ସେପଟେ। ନା, ତଳକୁ ଯାଇନି।
ଆଚ୍ଛା, ତାହେଲେ ତଳକୁ ନିହାତି ଗଲେ ସେଗୁଡ଼ା ଦେଖିବ। ଆଚ୍ଛା, ତା ଭିତରେ ଆ ଭିତରେ କିଛି ଦୋକାନ ଫୋକାନ ପାଇଁ କିଛି ପ୍ରପୋଜାଲ ପକେଇଛନ୍ତି ନା ପକେଇନାହାନ୍ତି?
ନା, କିଛି ଆମେ ପକେଇନୁ, ଆମେ ତ ଗାଡ଼ି ଲାଇନ୍ ବେପାର ଆଉ।
ଏ ହେ, ଏଠି ଅଟୋ ଷ୍ଟାଣ୍ଡ ମାନେ ପାଇଁ ବି କିଛି ପ୍ରପୋଜାଲ?
ହଁ, ଅଟୋ ଷ୍ଟାଣ୍ଡ ତ ଆମର ଏଠି ରହିଲୁଣି, ଆମେ ଏଠି 20-25 ବର୍ଷ ହେଲାଣି ଅଟୋ ବେପାର କରୁଛୁ। ଆଉ ଏବେ ତ ଭାଙ୍ଗି ଯାଇଛି ଷ୍ଟାଣ୍ଡ, ଆମେ ଇଆଡ଼େ ସିଆଡ଼େ ବୁଲି ବେପାର କରୁଛୁ। ଷ୍ଟାଣ୍ଡ ହେଲା ପରେ ଆମେ ଏଠି କରିବୁ ବେପାର। ଆଉ
ଯେ 20-25 ବର୍ଷ ହେଲା ରହିଲେଣି, ଗୋଟେ ଏଡ଼େ ବଡ଼ ଟର୍ମିନାଲ ହେଉଛି, ଦୋକାନ ପାଇଁ ଗୋଟେ ପ୍ରପୋଜାଲ ପକେଇ ପାରିଲେନି, ଲସ୍ ଖାଇଗଲେ।
ଆମେ ତ ପାଗଳ, ଆମେ ତ ଏ ଲାଇନ୍ରେ ରହିଗଲୁ ଅଟୋ ଲାଇନ୍ରେ, ଆଉ ଦୋକାନ ପାଇଁ ଯେଉଁମାନେ ବେପାରୀ।
ମୋର କିନ୍ତୁ ଆ ଭିତରେ ଷ୍ଟାଣ୍ଡରେ ଦୋକାନ ଥିଲା।
ହଁ।
ଆଚ୍ଛା, କ'ଣ କ'ଣ?
ମୋର କିନ୍ତୁ ଦୋକାନ ଥିଲା।
ଆଚ୍ଛା,
ଯେହେତୁ ଷ୍ଟାଣ୍ଡରେ ଦୋକାନ ଅଛି, ସେମିତି କହିହେଉନି ଦୋକାନ ଏ ମିଳିବ କି ନ ମିଳିବ, ସେମିତି କିଛି ଗ୍ୟାରେଣ୍ଟି ଦେଇ ହେଉନି।
କିଛି ପ୍ରପୋଜାଲ ଆଙ୍କ ପାଖରେ ପକେଇଥିଲେ ନା ପକେଇ ନଥିଲେ?
ପ୍ରପୋଜାଲ ଫପୋଜାଲ ସବୁ ପଡ଼ିଥିଲା, କିନ୍ତୁ ମିଳୁଛି କି ନ ମିଳୁଛି ସେମିତି କିଛି ଗ୍ୟାରେଣ୍ଟି ଦେଇପାରୁନୁ।
ଯଦି ମିଳିଗଲା?
ଆଉ ମିଳିଗଲେ ତ ଚାଲିବ ଆଉ,
ହେଲା।
ସେମିତି ଭରସା ନାହିଁ, ସେମିତି ଗ୍ୟାରେଣ୍ଟି ନାହିଁ।
ଆଚ୍ଛା, ତେବେ କିନ୍ତୁ ଯାହା ବି ହଉ, ଏଇ ଯେଉଁ ବସ୍ ଟର୍ମିନାଲଟି ହେଉଛି, ନୂଆ ବସ୍ ଟର୍ମିନାଲ, ନିହାତି ଭାବରେ ସମସ୍ତଙ୍କୁ ଗୋଟେ ପ୍ରକାର ମାନେ ଅଧିକ ରୋଜଗାର ଯୋଗାଇବ ବୋଲି ନିହାତି ଭାବରେ ଏ ଅଟୋ ଭାଇମାନଙ୍କର ବି ଆଶା ଅଛି। ବସ୍ ଟର୍ମିନାଲ ଅଛି, ଏ ପାଖରେ ଯଦି ଅଟୋ ଷ୍ଟାଣ୍ଡଟେ ମିଳିଯିବ, ତାହେଲେ ଆଙ୍କୁ ବି ଦୁଇ ପଇସା ରୋଜଗାର କରିବାର ଗୋଟେ ସୁଯୋଗ ବି ମିଳିଯିବ, ଭଲ ଦୁଇ ପଇସା ରୋଜଗାର କରିକି ପରିବାର ପୋଷିବା ପାଇଁ। ତେବେ ଦେଖାଯାଉ, ସେ ସମୟ କହିବ ଅଟୋ ଷ୍ଟାଣ୍ଡ ଏମାନଙ୍କୁ ଏଠି ଦିଆହେଉଛି ନା ଆଉ କେଉଁଠି ଦିଆହେଉଛି। କିନ୍ତୁ ଗୋଟିଏ ଜିନିଷ କହିବୁ, ଯଦି ଅଟୋ ଷ୍ଟାଣ୍ଡ ଆ ଭିତରେ କରାଯାଏ କିମ୍ବା ଏ ପାଖାପାଖିରେ କେଉଁଠି ଦିଆଯାଏ, ତାହେଲେ ହଁ, ରୋଡ଼ ସାଇଡ଼୍ରେ ଯେଉଁଭଳି ଭାବରେ ବରମୁଣ୍ଡାର ଯେଉଁ ରୋଡ଼ ସାଇଡ଼୍ ଯେମିତି ଜାମ୍ ରହୁଛି, ସେ ଜାମ୍ ନିହାତି ଭାବରେ ଆଉ ରହିବନି। ଆଉ ଲୋକମାନେ ଯେମିତି ଯେଉଁ ମାନେ ଆକର୍ଷଣୀୟ ଭାବରେ ଯେଉଁ ଟର୍ମିନାଲ କରାହେଉଛି, ପୁରା ବିଶ୍ୱ ପ୍ରସିଦ୍ଧ ହେଲା ଭଳି ଯେଉଁ ବରମୁଣ୍ଡା ବସ୍ ଟର୍ମିନାଲ, ତେଣୁ କରିକି ଏ ବରମୁଣ୍ଡା ବସ୍ ଟର୍ମିନାଲ ନିହାତି ଭାବରେ ସେତିକି ଆକର୍ଷିତ ରହିବ ଆଉ ଲୋକଙ୍କ ପାଇଁ ମଧ୍ୟ ସେତିକି ସହଯୋଗ ବି ରହିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।